Good morning Odisha. ଆଜି ଅକ୍ଟୋବର 19 ତାରିଖ ଶନିବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଆଜିର ପ୍ରଥମ ଖବର, ଅକ୍ଟୋବର 21 ଓ 28ରେ ଅନୁଷ୍ଠିତ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। 18 ତାରିଖ ପୂର୍ବାହ୍ନ 11ଟାରୁ ଆଗୁଆ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ। ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଞ୍ଜୀକୃତ ହୋଇଥିବା ଲୋକଙ୍କ ଅଭିଯୋଗ ଶୁଣିବେ। ପରବର୍ତ୍ତୀ ଖବର, ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ପ୍ରଭାସଙ୍କ ଫିଲ୍ମ ବାହୁବଳୀ 3ର ଆରମ୍ଭ ହେଲା କାମ। ପରବର୍ତ୍ତୀ ଖବର, ଶନିବାର 14 ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ବର୍ଷାକୁ ନେଇ ଏହି 14 ଜିଲ୍ଲା ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ପରବର୍ତ୍ତୀ ଖବର, ରିଲାଏନ୍ସ ଜୁଏଲ୍ସର ସ୍ୱତନ୍ତ୍ର ବିବାହମ କଲେକ୍ସନ ଶୁଭାରମ୍ଭ। ଭାରତର ଅନ୍ୟତମ ପ୍ରମୁଖ ବିଶ୍ୱସନୀୟ ଜୁଏଲାରୀ ବ୍ରାଣ୍ଡ ରିଲାଏନ୍ସ ଜୁଏଲ୍ସ ଆଗାମୀ ପାର୍ବଣ ଋତୁ ପାଇଁ ଏହାର ନୂତନ ବିବାହମ ୱେଡିଂ କଲେକ୍ସନର ଶୁଭାରମ୍ଭ ଘୋଷଣା କରି ଉତ୍ସାହିତ ରହିଛି। ପରବର୍ତ୍ତୀ ଖବର, ଶୁକ୍ରବାର ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ 5 କୋଟି ଟଙ୍କା ଦାନ କରିଥିବା ସୂଚନା ମିଳିଛି। ତେବେ ଏହି ବଦାନ୍ୟ ବ୍ୟକ୍ତିଙ୍କ ନାମକୁ ଗୋପନୀୟ ରଖିଥିବା ଜଣାପଡ଼ିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 5 କୋଟି ଟଙ୍କା ଏକା ସାଙ୍ଗରେ ଜଣେ ଶ୍ରଦ୍ଧାଳୁ ଦାନ କରିଛନ୍ତି। ମହାପ୍ରଭୁଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଥିବାରୁ ସେ ଏହି ଦାନ କରିଛନ୍ତି। ପରବର୍ତ୍ତୀ ଖବର, ଅଭିନେତା ବୁଦ୍ଧାଦିତ୍ୟଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ସହ ରାହୁଲ ଗାନ୍ଧୀଙ୍କ ଫଟୋ ପୋଷ୍ଟ କରି ଏତଲା ଦେଲା ଛାତ୍ର କଂଗ୍ରେସ। ଜବାବ ରଖିଲେ ବୁଦ୍ଧିଦିତ୍ୟ। ପରବର୍ତ୍ତୀ ଖବର, ଆଳୁ ମିଶନ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। 2024-25 ରବି ଫସଲ ଲାଗି ରାଜ୍ୟରେ 14,423 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ମୁମ୍ବାଇଠାରେ ଆୟୋଜିତ ଇଣ୍ଡିଆ ଚାମ୍ପ 2024ର ପ୍ରମୁଖ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଛନ୍ତି। ଦେଶରେ ରାସାୟନିକ ଉଦ୍ୟୋଗ କ୍ଷେତ୍ରରେ ନୂତନ ସୁଯୋଗ ସୃଷ୍ଟି, ନିବେଶ ସମ୍ଭାବନା, ନିଯୁକ୍ତି ପ୍ରଦାନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ସଫଳ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ସାତକୋଶିଆକୁ ଆସିବେ ମହାବଳ ବାଘ। 12ରୁ 16ଟି ମହାବଳ ବାଘ ଆସିବେ ସାତକୋଶିଆକୁ। ଏହି ମହାବଳ ବାଘକୁ ସାତକୋଶିଆକୁ ଅଣାଯିବ। ଏନ୍ଟିସିଏର ଟାଇଗର ଭିକ୍ଟୋରୀ ପ୍ଲାନ୍ ଅନୁସାରେ 12ରୁ 16ଟି ବାଘ ଆଣିବାକୁ ଯୋଜନା କରିଛି ବୋଲି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ସୁନା ଦରରେ ଭୁବନେଶ୍ୱରରେ ପରିବର୍ତ୍ତନ ହୋଇଛି। ଆଜି 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ 78,980 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 72,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 7240 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,920 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍କୁ ଜୋରକା ଝଟକା ଦେଲା ଜିଓ। 98 ଦିନିଆ ରିଚାର୍ଜ ପ୍ଲାନ୍ ଜିତିଲା ଗ୍ରାହକଙ୍କ ହୃଦୟ। ଜିଓ ଏମିତି ଏକ ପ୍ଲାନ୍ ଆଣିଛି, ଯାହାର ମୂଲ୍ୟ ହେଲା 999 ଟଙ୍କା। ଏଥିରେ ଭ୍ୟାଲିଡିଟି 98 ଦିନ ରହିଛି। ପ୍ରତିଦିନ 2 ଜିବି ଡାଟା ସହିତ 100 ଏସ୍ଏମ୍ଏସ୍ ରହିଛି। ପରବର୍ତ୍ତୀ ଖବର, ବନ୍ୟଜନ୍ତୁ ସଂରକ୍ଷଣକୁ ଅଧିକ ସଶକ୍ତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପରିପ୍ରେକ୍ଷୀରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ର ସିଏମ୍ଡି ଉଦୟ ଅନନ୍ତ କାୱଲେ 12ଟି ପେଟ୍ରୋଲିଂ ଗାଡ଼ିକୁ ଓଡ଼ିଶାର ଅନୁଗୁଳ ଜିଲ୍ଲାଠାରେ ସାତକୋଶିଆ ବ୍ୟାଘ୍ର ସଂରକ୍ଷଣ ଟାଇଗର ରିଜର୍ଭକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 23, 24 ଓ 25 ତାରିଖରେ ପ୍ରବଳ ବର୍ଷା। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆସନ୍ତା 20ରେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବଡ଼ ସୂଚନା। ଆୟୁଷ୍ମାନ ଭାରତ ଓ ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଉଭୟ ଯୋଜନା ପାଇଁ ମିଳିତ ଭାବେ ଗୋଟିଏ କାର୍ଡ଼ ଜାରି ହେବ। ଉଭୟ ଯୋଜନାରେ ରାଜ୍ୟର ପ୍ରାୟ 3.5 କୋଟି ଲୋକଙ୍କୁ କାର୍ଡ଼ ମିଳିବ। ରାସନ କାର୍ଡ଼ରେ ଇ କେୱାଇସି ସାରିବା ପରେ ହିତାଧିକାରୀଙ୍କୁ ସ୍ପଷ୍ଟ ଚିତ୍ର ଆସିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିବେ। ଅକ୍ଟୋବର 22ରୁ 23 2 ଦିନ ରୁଷ ଗସ୍ତ ଯିବେ ପ୍ରଧାନମନ୍ତ୍ରୀ ମୋଦି। 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ସାମିଲ ହେବାକୁ ରୁଷ ଯାଉଛନ୍ତି ମୋଦି। ଏଥିପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଏଥର ବ୍ରିକ୍ସ ସମ୍ମିଳନୀର ଅଧ୍ୟକ୍ଷତା କରିବ ରୁଷ। ପରବର୍ତ୍ତୀ ଖବର, କଟକ ଘରୋଇ ହସ୍ପିଟାଲ ଅଙ୍ଗ ତସ୍କରୀ ଅଭିଯୋଗର ତଦନ୍ତ ନିର୍ଦ୍ଦେଶ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିର୍ଦ୍ଦେଶକ ସ୍ତରରେ ତଦନ୍ତ ପାଇଁ ନିର୍ଦ୍ଦେଶ କରିଛି। ପରବର୍ତ୍ତୀ ଖବର, ଆସିଷ୍ଟାଣ୍ଟ ପ୍ରଫେସର ବ୍ରଡ ସ୍ପେଶାଲିଟି ପଦ ପାଇଁ ନିଯୁକ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍।
ଆସନ୍ତା ନଭେମ୍ବର ମାସ 17 ତାରିଖ ରବିବାର ଦିନ ଆସିଷ୍ଟାଣ୍ଟ ପ୍ରଫେସର ପଦର ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପରୀକ୍ଷା ସକାଳ 9ଟା 30ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଦ୍ୱିପହର 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ରାଜ୍ୟରେ ଓଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ଅନୁସାରେ 118 ଜଣ ଓଏସ୍କୁ ବଦଳି କରାଯାଇଛି। ଏଥିରେ ପ୍ରାୟ 70ରୁ ଅଧିକ ତହସିଲଦାର ବଦଳିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ପଦରୁ ଅବସର ଗ୍ରହଣ କରିବାକୁ ଯାଉଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଏଣିକି ସୁପ୍ରିମକୋର୍ଟରେ ପ୍ରତ୍ୟେକ ମାମଲା ଏବଂ ପ୍ରତ୍ୟେକ ଖଣ୍ଡପୀଠର ଶୁଣାଣି ଲାଇଭ୍ ଷ୍ଟ୍ରିମିଂ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଅଦାଲତରେ ସମସ୍ତ ଖଣ୍ଡପୀଠର ସିଧାସଳଖ ପ୍ରସାରଣ କରିବା ପାଇଁ ଏକ ଆପ୍ର ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 54% ମାନସିକ ଦିବ୍ୟାଙ୍ଗ ଯୁବକ, 2 ବର୍ଷରେ 49,000 ନୂଆ ରୋଗୀ ଚିହ୍ନଟ। ରାଜ୍ୟରେ 2023 ଜୁନରୁ 2024 ଜୁନ ମଧ୍ୟରେ 1,62,726 ଜଣ ମାନସିକ ଦିବ୍ୟାଙ୍ଗ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କର ମଧ୍ୟରେ 87,948 ଯୁବକ ଗୋଷ୍ଠୀ ଅଛନ୍ତି। ଅର୍ଥାତ୍ 54% ମାନସିକ ଦିବ୍ୟାଙ୍ଗ ହେଉଛନ୍ତି ଯୁବଗୋଷ୍ଠୀ। ଏହି ଚିହ୍ନଟ ଯୁବଗୋଷ୍ଠୀଙ୍କ ଭିତରୁ 40% ନିଶା ସେବନ କରୁଛନ୍ତି। ସେହିପରି IT କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 5% ମାନସିକ ଦିବ୍ୟାଙ୍ଗ ଅଟନ୍ତି। ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରଦାନ କରୁଥିବା କମ୍ପାନୀ ମଣପୁରମ ଫାଇନାନ୍ସ ଉପରେ କେନ୍ଦ୍ରୀୟ ବ୍ୟାଙ୍କ ବା ଆରବିଆଇ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରବିଆଇର ଏହି ଝଟକା ପରେ ଏବେ ଏହି କମ୍ପାନୀ ସେୟାର ପ୍ରଭାବିତ ହେବା ସହ ତାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ତେବେ ସୁନା ଋଣ ଦେଉଥିବା କମ୍ପାନୀର ସବସିଡିଆରୀ କମ୍ପାନୀ ଆଶୀର୍ବାଦ ମାଇକ୍ରୋ ଫାଇନାନ୍ସର ସୁନା ଋଣ ବଣ୍ଟନ ଉପରେ ରୋକ ଲଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଏଲିଏନଙ୍କ ବିଷୟରେ ଅଧିକ ତଥ୍ୟ ହାସଲ କରିବା ପାଇଁ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ପ୍ରୟାସ ଜାରି ରଖିଥିବା ବେଳେ ଏହା ମଧ୍ୟରେ ଏକ ନୂଆ ଖୁଲାସା ହୋଇଛି। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିୟନ ଜୀବନକୁ ନେଇ ସମ୍ଭାବନା ବଢ଼ିଯାଇଛି। ତେବେ ମଙ୍ଗଳ ଗ୍ରହର ଆଇସ୍କ୍ୟାପ୍ ଅର୍ଥାତ୍ ବରଫର ଚାଦର ତଳେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି। ଏହା ସହିତ ସେଠାରେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଓ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ ତାହା ଜଣାପଡ଼ିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ-କେୱାଇସି କାର୍ଯ୍ୟ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଇ-କେୱାଇସି କରା ନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ, ଯାହାଫଳରେ ଭୂତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀର ଲୋକେ ରାସନ କାର୍ଡ ହାତେଇଥିବା ତାହା କଟିଯିବ। ପରବର୍ତ୍ତୀ ଖବର, ପୁରୀରେ ହବିଷ୍ୟାଳିଙ୍କ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ବିଭିନ୍ନ ଗଣମାଧ୍ୟମରେ କିଛି ହବିଷ୍ୟାଳି ମାଆମାନଙ୍କ ଅସୁବିଧା ବିଷୟରେ ଅବଗତ ହେବା ପରେ ମୁଁ ବ୍ୟକ୍ତିଗତ ଭାବେ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ନିଷେଧ ଆଇନକୁ ବ୍ୟକ୍ତିଗତ ଆଇନ ଦ୍ୱାରା ବନ୍ଦ କିମ୍ବା ପ୍ରତିରୋଧ କରାଯାଇପାରିବ ନାହିଁ ବୋଲି ଆଜି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଏହା ପସନ୍ଦର ଜୀବନସାଥୀ ପାଇବାର ସ୍ୱାଧୀନ ଇଚ୍ଛାକୁ ଲଙ୍ଘନ କରୁଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପାର୍ଦିୱାଲା ଓ ଜଷ୍ଟିସ୍ ମନୋଜ ମିଶ୍ରାଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଦେଶରେ ବାଲ୍ୟ ବିବାହ ନିବାରଣ ଆଇନର ପ୍ରଭାବଶାଳୀ ରୂପାୟନ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପୁରୀରେ ପୁଣି ଦୁର୍ବୃତ୍ତଙ୍କ ଆତଙ୍କରାଜ। ଶ୍ରୀମନ୍ଦିରର ବରିଷ୍ଠ ସେବାୟତଙ୍କୁ ପଶ୍ଚିମ ଦ୍ୱାର ନିକଟରେ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଛନ୍ତି ବରିଷ୍ଠ ସେବାୟତ ତଥା ସିନିୟର ସୁପରଭାଇଜର ବକ୍ସି ରାମନାରାୟଣ ପ୍ରତିହାରୀ। ଚିକିତ୍ସା ପାଇଁ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆକ୍ରମଣ କରିଥିବା ଦୁର୍ବୃତ୍ତ ମନ୍ଦିର ଭିତରେ ବେଆଇନ ଭାବରେ ରାବିଡ଼ି ବିକୁଥିଲେ। ତାଙ୍କୁ ବାରଣ କରିବାରୁ ଦୁର୍ବୃତ୍ତ ଜଣଙ୍କ ଆକ୍ରମଣ କରିଛନ୍ତି। ପରବର୍ତ୍ତୀ ଖବର, ଟେଷ୍ଟ କ୍ୟାରିୟରରେ 9000 ରନ୍ ପୂରଣ କରି ରେକର୍ଡ କଲେ ବିରାଟ କୋହଲି। ବେଙ୍ଗାଲୁରୁରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ବିରାଟ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଟିମ୍ ଇଣ୍ଡିଆର ପ୍ରଥମ ଇନିଂସରେ ବିରାଟ ଶୂନ୍ୟରେ ଆଉଟ୍ ହୋଇଥିଲେ, କିନ୍ତୁ ସେ ଦ୍ୱିତୀୟ ଇନିଂସରେ ଭଲ ପ୍ରଦର୍ଶନ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଏହି ଅର୍ଦ୍ଧଶତକ ସହିତ କୋହଲି ଟେଷ୍ଟ କ୍ୟାରିୟରର 9000 ରନ୍ ପୂରା କରିବାର ରେକର୍ଡ ଚତୁର୍ଥ ସ୍ଥାନକୁ ଉଠିଛନ୍ତି। କୋହଲିଙ୍କ ସହ ସରଫରାଜ ଖାନ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି।
ପରବର୍ତ୍ତୀ ଖବର, ଶେଖ ହସିନାଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ ଜାରି। ବାଂଲାଦେଶର ଶେଖ ହସିନାଙ୍କ ବିରୋଧରେ 60ରୁ ଅଧିକ ଅପରାଧିକ ମାମଲା ରୁଜୁ କରାଯାଇଛି। ଏସବୁ ମାମଲାରେ ଶୁଣାଣି କରିବା ପୂର୍ବକ ବାଂଲାଦେଶର ଏକ ଅପରାଧିକ ଟ୍ରିବ୍ୟୁନାଲ ଶେଖ ହସିନାଙ୍କ ବିରୋଧରେ ଗିରଫଦାରୀ ୱାରେଣ୍ଟ ଜାରି କରିଛନ୍ତି। ତେବେ ବାଂଲାଦେଶର ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ ତାଙ୍କୁ ନଭେମ୍ବର 18 ତାରିଖ ସୁଦ୍ଧା ଗିରଫ କରି ହାଜର କରିବାକୁ ନିଜ ଦେଶର ସୁରକ୍ଷା ଏଜେନ୍ସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହରିୟାଣାରେ ଆରମ୍ଭ ହେଲା ସୈନି ଟୁ ସରକାର। ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ବିଜେପି ନେତା ନାୟବ ସିଂ ସୈନି। ନିଜ ନୂଆ କ୍ୟାବିନେଟର ଦୁଇ ମହିଳା ମନ୍ତ୍ରୀଙ୍କ ସମେତ ମୋଟ 13 ଜଣଙ୍କୁ ସ୍ଥାନ ଦେଇଛନ୍ତି ସୈନି। ରାଜ୍ୟପାଳ ବନ୍ଦାରୁ ତ୍ରୟୋଦତ୍ତା ଗୁରୁବାର ଦିନ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ନବନିଯୁକ୍ତ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପରବର୍ତ୍ତୀ ଖବର, ଧାନ କିଣା ବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ପ୍ରତି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ଅଫିସର। 4ରୁ 5 ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ସୁପରଭାଇଜର। ଜିଲ୍ଲା ଦାୟିତ୍ୱରେ ଜିଲ୍ଲାପାଳ, ଦୁଇଟି ଜିଲ୍ଲା ଦାୟିତ୍ୱରେ ନେବେ ଜଣେ ମନ୍ତ୍ରୀ। ଧାନ କ୍ରୟ ବ୍ୟବସ୍ଥା ସ୍ୱଚ୍ଛ କରିବା ଏଥର ବିଶେଷ ବ୍ୟବସ୍ଥା ହୋଇଛି। ଏଥର ମଣ୍ଡିରୁ ମିଲରମାନେ ଧାନ କିଣି ପାରିବେ ନାହିଁ। କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ ଧାନ କିଣିବେ। ମିଲରମାନଙ୍କୁ କେବଳ ଟାର୍ଗେଟ ଦିଆଯିବ, ସେମାନେ କେବଳ ମିଲିଂ କରିବେ। ପରବର୍ତ୍ତୀ ଖବର, ମହାନଦୀ ବକ୍ଷରେ ହେବ drone show, laser light show. Sonu Nigam, Suresh Wadkar, Piyush ମିଶ୍ରଙ୍କ ଭଳି ବଲିଉଡ ଷ୍ଟାର ସିଙ୍ଗର୍ସଙ୍କୁ ମଞ୍ଚରେ ଦେଖିବେ, ଗୀତ ଶୁଣିବେ ଦର୍ଶକ। ବାଲିଯାତ୍ରା ପଡ଼ିଆରେ ପ୍ରଥମ ଥର ପୁସ୍ତକ ମେଳାର ଆନନ୍ଦ ଉଠାଇବେ ବହିପ୍ରେମୀ। ତେବେ ଏବର୍ଷ ବାଲିଯାତ୍ରାକୁ ଆକର୍ଷଣୀୟ ମହୋତ୍ସବରେ ପରିଣତ କରିବା ପାଇଁ ଏମିତିକା ନକ୍ସା ପ୍ରସ୍ତୁତ କରି ଅଣ୍ଟା ଭିଡ଼ିଛି କଟକ ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, କୋରାପୁଟ ଏବଂ ନୂଆପଡ଼ା ପରେ ଏଣିକି ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଯାଉଛି ଷ୍ଟ୍ରବେରୀ ଚାଷ। ପାହାଡ଼ିଆ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ପାଇଁ ପରିବେଶ ଏବଂ ପାଣିପାଗ ଅନୁକୂଳ ରହୁଥିବାରୁ ଶିମିଳିପାଳ ପାଦଦେଶରେ ଏହି ଚାଷ ଆରମ୍ଭ କରିବାକୁ ଜିଲ୍ଲାପାଳ ହେମକାନ୍ତ ସାହେବ ବିଶେଷ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶିମିଳିପାଳ ପାଦଦେଶରେ ଜନଜାତିଙ୍କୁ ପ୍ରଶିକ୍ଷିତ କରି ଏହି ଚାଷ ଆରମ୍ଭ ହେବାକୁ ଯାଉଥିବାରୁ ଚାଷୀଙ୍କ ମଧ୍ୟରେ ନୂତନ ଆଶା ଓ ଆଗ୍ରହ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ନାଗରିକତା ଅଧିନିୟମ 1955ର ଧାରା 6Aର ସାମ୍ବିଧାନିକ ବୈଧତା ଆଗକୁ ଜାରି ରହିବ। ମଙ୍ଗଳବାର ସୁପ୍ରିମକୋର୍ଟ ଏହାକୁ ବୈଧ ଘୋଷଣା କରିଛନ୍ତି। ଫଳରେ ଏହି ଆଇନ ଆସାମ ରାଜିନାମା ଅନ୍ତର୍ଗତ ଆସୁଥିବା ବିଦେଶୀଙ୍କୁ ନାଗରିକତା ପ୍ରଦାନ କରିବ। ସେକ୍ସନ 6Aର ଅନୁଯାୟୀ 1966 ଜାନୁଆରୀ 1ରୁ 1971 ମାର୍ଚ୍ଚ 25 ମଧ୍ୟରେ ଯେଉଁ ଲୋକମାନେ ଭାରତକୁ ଆସିଥିଲେ, ସେମାନେ ଆସାମରେ ବାସ କରୁଛନ୍ତି, ତେବେ ସେମାନେ ନିଜକୁ ଭାରତୀୟ ଭାବରେ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, ବର୍ତ୍ତମାନ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ ଆସନ୍ତା ମାସରେ ଶେଷ ହେବାକୁ ଯାଉଛି। ତେବେ ଏହା ପୂର୍ବରୁ କିଏ ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହାରି ମଧ୍ୟରେ ସୁପ୍ରିମକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଥିବା ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ କେନ୍ଦ୍ର ସରକାରଙ୍କୁ ଏକ ପତ୍ର ଲେଖି ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ତେବେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କେନ୍ଦ୍ର ଆଇନ ମନ୍ତ୍ରାଳୟକୁ ଏନେଇ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ, ଚାରିପଟେ ଲମ୍ବିବ ଏକ୍ସପ୍ରେସ୍ we. ଚାରିଥାକିଆ ମୁଖ୍ୟ ରାସ୍ତା ସହ ଦୁଇ ପାର୍ଶ୍ୱରେ ଦୁଇ ଥାକିଆ ଲେଖାଏଁ ସର୍ଭିସ ରାସ୍ତା ନିର୍ମାଣ ହେବ। ଯେଉଁଠି ରାସ୍ତା ଅଛି, ତାହାକୁ ସମ୍ପ୍ରସାରଣ କରାଯିବ, ବାକି ନୂଆ ରାସ୍ତା ତିଆରି ହେବ। ଓଡ଼ିଶାର ଚାରିଦିଗକୁ ଲମ୍ବିବ ଏହି ରାସ୍ତା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପରେ ରାଜ୍ୟବାସୀଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। ରାଜ୍ୟ କର୍ମଚାରୀମାନେ ଦୀର୍ଘ ସମୟ ଧରି ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଥିଲେ। ତେବେ ରାଜ୍ୟ ସରକାର ସେମାନଙ୍କୁ ଦୀପାବଳି ପୂର୍ବରୁ ବଡ଼ ଉପହାର ଦେଇଛନ୍ତି। ତେବେ ଛତିଶଗଡ଼ ସରକାର ନିଜ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ନଭେମ୍ବରରେ ଅଧିକ ଦରମା ପାଇବେ କର୍ମଚାରୀ। ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି ଛତିଶଗଡ଼ ସରକାର, ଯାହା ସହିତ ସେମାନଙ୍କର ଦରମାରେ ଏକ ବୃଦ୍ଧି ହୋଇଛି। କେନ୍ଦ୍ର ସରକାରଙ୍କ ସହ ଛତିଶଗଡ଼ ସରକାର ମଧ୍ୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଓଡ଼ିଶା ଉପରେ ଏହାର ପ୍ରଭାବ ନଥିବାରୁ ରାଜ୍ୟରେ ପାଗ ଶୁଖିଲା ରହିଛି। ତେବେ ଆସନ୍ତା 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ। ଏଣିକି 120 ଦିନ ପୂର୍ବରୁ କରିପାରିବେନି ଟିକେଟ୍ ବୁକିଂ। ଭାରତୀୟ ରେଳ ବିଭାଗ ପକ୍ଷରୁ ଟିକେଟ୍ ବୁକିଂର ନିୟମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ 120 ଦିନ ପରିବର୍ତ୍ତରେ ଲୋକେ 60 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ଏନେଇ ଆଜି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି।
ପରବର୍ତ୍ତୀ ଖବର, ବଢ଼ିଲା ସମର୍ଥ ଯୋଜନାର ସମୟସୀମା। ହସ୍ତଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତିକୁ ମିଳିବ ପ୍ରୋତ୍ସାହନ। ହସ୍ତଶିଳ୍ପ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଥିବା ସମର୍ଥ ଯୋଜନାର ସମୟସୀମାକୁ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଚଳିତ ଏବଂ ଆଗାମୀ ଆର୍ଥିକ ବର୍ଷ ପାଇଁ ଏ ବାବଦରେ 495 କୋଟି ଟଙ୍କା ବରାଦ କରାଯାଇଛି। ଏହି ଯୋଜନା ଅଧୀନରେ ହସ୍ତଶିଳ୍ପ କ୍ଷେତ୍ରରେ 3 ଲକ୍ଷ ଲୋକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ରଖାଯାଇଛି। ତେବେ ହସ୍ତଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଘରୋଇ ଉଦ୍ୟୋଗଗୁଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ହସ୍ତଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଅଧୀନରେ ଇତିମଧ୍ୟରେ 3,27,000 ଇଚ୍ଛୁକ ବ୍ୟକ୍ତିଙ୍କୁ ତାଲିମ ପ୍ରଦାନ କରାଯାଇ ସାରିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଖୁସି ଖବର ଦେଲେ ରାଜ୍ୟ ସରକାର। 3000 ଟଙ୍କା ମିଳିବ ଦିୱାଲି ବୋନସ୍। ଆଉ ଦିନ କେଇଟା ପରେ ଦୀପାବଳି ଆସିବାକୁ ଯାଉଛି। ଏହାରି ଭିତରେ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ବୋନସ୍ ହିସାବରେ 3000 ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ମାଝି ଲଡ଼କି ବେହେନା ଯୋଜନାରେ ଏହି ଘୋଷଣା କରିଛନ୍ତି।